ଆପଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି। କେଉଁଝରରେ ମୁଁ ଏବେ ଅଛି, ସେଥିପାଇଁ ମୁଁ ଏଇ ଜାଗାକୁ କଭର୍ କରୁଛି। କେଉଁଝରରେ ଆପଣ ଜାଣିଛନ୍ତି ବଡ଼ି ବହୁତ ଫେମସ୍। ତ ଆଜି ଗୋଟେ ଜଣଙ୍କ ଘରକୁ ଆସିଛି, ଯେଉଁଠିକି ମୁଁ ମାନେ 6 ମାସ ହେଲାଣି ରହିଲିଣି, ତାଙ୍କଠୁ ବଡ଼ି ନେଇକି ଖାଉଛି ଆଉ ବହୁତ ବଢ଼ିଆ ବଡ଼ି। ଆପଣ ଆସିକି ଥରେ ଟ୍ରାଏ କରନ୍ତୁ। ଏ ଚାରିଆଡ଼େ ମୋର ଦେଖିପାରୁଥିବେ, ଚାରିଆଡ଼େ ସବୁ ଆଜି ବଡ଼ି ପଡ଼ିଛି। ଆଉ ମୁଁ ଆପଣଙ୍କୁ ଏଇ ବଡ଼ିର ମାନେ ପ୍ଲେସ୍ର ଜାଗା ଆଉ ପ୍ରାଇସ୍ ଆଉ ବଡ଼ି ବିଷୟରେ ସବୁ ତାଙ୍କ ସହିତ କଥା ହେଇକି ଆପଣଙ୍କୁ ଜଣେଇବି। ଆପଣ ଷ୍ଟେ ରୁହନ୍ତୁ ଏ ଭିଡ଼ିଓରେ। ଚାଲନ୍ତୁ ଦେଖନ୍ତୁ ତାଙ୍କର କେଉଁ କେଉଁ ବଡ଼ି ଆଜି ହେଇଛି। ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ବଡ଼ି ତାଙ୍କର, ମାନେ ଏଠି କେଉଁଝରରେ ଫେମସ୍ ଫୁଲ ବଡ଼ି ଯେଉଁଟା, କେତେ ସାଇଜ୍ରେ ସୁନ୍ଦର ଗୋଟା ଗୋଟା କରିକି ରଖାହେଇଛି ଦେଖନ୍ତୁ। ୱାଓ, ବହୁତ ମେହନତ କରିବାରେ ଆକ୍ଚୁଆଲି ବଡ଼ିଟା।
ଦେଖ ଦେଖ କେତେ ବଡ଼ି ଏଇଠି, ସବୁ ବଡ଼ି ଏଇଠି ତାଙ୍କର ସବୁ ବଡ଼ି। ଦେଖ ଦେଖ। ଆଉ ତମର କ'ଣ କୋଉ କୋଉ ବଡ଼ି କରୁଛନ୍ତି ଝିଅ?
ଆମର ମଞ୍ଜି ବଡ଼ି, କଖାରୁ ବଡ଼ି, ଖୁଣ୍ଟି ବଡ଼ି, ଫୁଲ ବଡ଼ି। ଫୁଲ ବଡ଼ି ଦୁଇ ପ୍ରକାରର ଆସେ, ଗୋଟେ ଖସା ଲଗାଏ ଆଉ ଗୋଟେ ମାନେ ଡାଲିରେ ମିଶେଇ।
ଆଚ୍ଛା, ଆଉ ତମର ଜାଗାଟା କ'ଣ ଏଠି?
ଏଇଟା ଆଟପୁର ଜାଗାଟା, କେଉଁଝର ଆଟପୁର।
ଆଟପୁର। ତମ ଘରକୁ କେମିତି ଜାଣିବେ ଲୋକ ଆସିବେ?
ହରିବାବୁଙ୍କ ଘର ପଚାରିଲେ।
ଆସିବେ। ଏଇ ଲୋକେସନଟା ନା, ସେଟା ରାସ୍ତାଟା ନା?
ହଁ।
ଆଉ କିଛି କେହି ସ୍ପେଶାଲ ବଡ଼ି ଅର୍ଡ଼ର ଦେଲେ ତମେ କର?
ସ୍ପେଶିଆଲ କହିଲେ ତାଙ୍କର ଯେମିତି ସ୍ପେଶିଆଲ କହିବେ, ସେମାନେ ସେମିତି କରିବେ।
ଆଚ୍ଛା, ଯାହା ଦେଲେ ତମେ କରିଦେଉଛ। ଆଉ ପ୍ରାଇସ୍ଟା କ'ଣ ରହୁଛି ବଡ଼ିର?
ପ୍ରାଇସଟା ତ 150 ଟଙ୍କା ହେଉଛି।
150 ଟଙ୍କା କିଲୋ?
କିଲୋ 300 ଟଙ୍କା।
ଆଚ୍ଛା।
ହାଫ୍ ପ୍ୟାକେଟଟା 150।
ହାଫ୍ ପ୍ୟାକେଟଟା 150 ଟଙ୍କା। ଆଚ୍ଛା ହଉ, ଯେଉଁମାନଙ୍କୁ ବି ବଡ଼ି କିଣିବାର ଅଛି ଏଇ ଜାଗାକୁ ପଳେଇ ଆସିବେ। ଯେମିତି ବଡ଼ି ଚାହିଁବେ ସେମିତି ବଡ଼ି। ଆଉ ଟିକେ ମୋ ନାଁ ଯଦି କହିଦେବେ, ଆପଣଙ୍କୁ ଟିକେ ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ଆପଣ ଡିସକାଉଣ୍ଟ ଦେବେ, ଠିକ୍ ଅଛି?
ଆଜ୍ଞା।
ହଉ, ଆଉ ଆସନ୍ତୁ ଆପଣ କେଉଁଝର ଫେମସ୍ ବଡ଼ି ଖାଇବାକୁ। ବହୁତ ସୁନ୍ଦର ସୁନ୍ଦର ବଡ଼ି ହେଇଛି। ମୁଁ ନେଇକି ଯାଉଛି ଆଜି ବହୁତ ସାରା ବଡ଼ି।
ତ ଉପରେ ଯେଉଁଟା ମୁଁ ଭିଡ଼ିଓ ବନେଇଲି, ଏଇଟା ତାଙ୍କର ମଝି ଫ୍ଲୋର୍। ଆଉ ଏଠି ବି ଦେଖନ୍ତୁ, ତାଙ୍କର ସବୁଠି ବଡ଼ି ସବୁ ଅଛି। ତାଙ୍କର ବହୁତ ସାରା ବାହାରୁ ବି ଅର୍ଡ଼ର ଆସେ, ତ ବାହାରୁ ସବୁ ଯାଏ। ଆଉ ଏଠି ହଁ, ତାଙ୍କର ପାମ୍ପଡ଼ ବି ରଖୁଛନ୍ତି। ପାମ୍ପଡ଼ ବିଭିନ୍ନ ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ସବୁ କଲର୍ର, ସେଟା ବି ଆପଣ ନେଇପାରିବେ ଏଇଠୁ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଲୋକେସନ୍ ଦେଖିଦେଉଛି। ଏଇଟା ହେଉଛି ଏପଟୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଟୁ ରୋଡ଼, ଆଉ ଏଇଟା ହେଉଛି ଆପଣଙ୍କର ଜଗନ୍ନାଥ ମନ୍ଦିର ଆଡ଼ୁ ରୋଡ଼। ପୁରା ପର୍ଟିକୁଲାର ଏଇ ଜାଗାଟା, ଏଇ ବିଲ୍ଡିଂଟା ଆପଣ ଦେଖନ୍ତୁ, ଯେଉଁ ମୁଁ ଜୁମ୍ କରୁଛି, ପାୟଲ ଭେରାଇଟି ଷ୍ଟୋର୍। ତା ଫ୍ରଣ୍ଟରେ ଗୋଟେ ଘର ଅଛି, ତା ସାଇଡ଼୍ରେ ଆଉ ଗୋଟେ ଘର ଅଛି, ତା ସାଇଡ଼୍ରେ ଏଇଟା ଅଛି ଛୋଟଟା। ତ ଏଇ ଝିଅଟା ତାଙ୍କର ବସିଥିବ, ନହେଲେ ଆଣ୍ଟି ମ୍ୟାକ୍ସିମମ୍ ବସିଥାନ୍ତି, ନହେଲେ ଆଉ ଗୋଟେ ଝିଅ ତାଙ୍କର ବସିଥାଏ, ନହେଲେ ପୁଅ କିଏ ଗୋଟେ ବସିଥାନ୍ତି ତାଙ୍କର। ଏଇଠି ସବୁ ଭେରାଇଟିର ବଡ଼ି ରଖୁଛନ୍ତି। ଭିତରେ ବି ତାଙ୍କର ଷ୍ଟକ୍ ରହୁଛି, ଆଉ ଉପରେ ତ ତାଙ୍କର ପର୍ଟିକୁଲାର ହେଉଛି ବହୁତ ସାରା। ଆପଣ ଯେମିତି ଚାହିଁବେ ସେଇଠି ନେଇପାରିବେ।
ତ ପର୍ଟିକୁଲାର ମୁଁ ପାୟଲ ଭେରାଇଟି ଷ୍ଟୋର୍ ସାମ୍ନାରେ ଦେଖିଦେଉଛି। ଏଇଟା ହେଉଛି ତାଙ୍କର ଉପର ଘର। ଏଇଟା କିନ୍ତୁ ତାଙ୍କ ସାମ୍ନା ନୁହେଁ। ସାମ୍ନା ହେଉଛି ସେ ପିଙ୍କ କଲର୍, ସାଇଡ଼୍ ଘରଟା ହେଉଛି ତାଙ୍କର, ଯେଉଁଟା ଆଜବେଷ୍ଟ ଟାଇପ୍ର, ଟିଣ ଟାଇପ୍ର ଅଛି ସେଇଟା।